ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ସମଲେଶ୍ୱରୀ ହାଇସ୍କୁଲର ଛାତ୍ରୀ ନିବାସରେ ଗତକାଲି ଏକ କଙ୍କାଳ ଠାବ ହୋଇଛି। ଗ୍ରାମର କିଛି ଛାତ୍ର ଖେଳୁଥିବା ସମୟରେ ଉକ୍ତ କଙ୍କାଳକୁ ଦେଖିଥିଲେ। ଏନେଇ ଗ୍ରାମବାସୀ ବୋଡେନ ଥାନାକୁ ଖବର ଦେଇଥିଲେ। ଖବର ପାଇ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା, ବୋଡେନ ଥାନା ଆଇଆଇସି ସୁଦର୍ଶନ ନାୟକ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଜଣାପଡ଼ିଲା କି ତାହା ଗୋଟିଏ ଜଙ୍ଗଲୀ ଜୀବର କଙ୍କାଳ। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି କି ଗୋଟିଏ ଜଙ୍ଗଲୀ ଜୀବ କେମିତି ଛାତ୍ରୀ ନିବାସକୁ ପଶି ଆସିଲା ଓ ମରିଗଲା, ତାହା କେମିତି ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ?
ଆମର ଯେଉଁ ସ୍ଥାନୀୟ କର୍ଲାକୋଟ ଅଛି, ଏଠି ସେଠି ଗୋଟେ ଖବର ମିଳିଥିଲା ଯେ ତାଙ୍କର ଯେଉଁ ସମଲେଶ୍ୱରୀ ସ୍କୁଲ ପାଖରେ ଗୋଟେ ଆଦିବାସୀ ଛାତ୍ରୀନିବାସ ଅଛି, ସେଠି ଆମର ଗୋଟେ ରୁମ୍ରେ ଗୋଟେ କଙ୍କାଳ ପଡ଼ିଛି। ଆମେ ପୋଲିସ ଟିମ୍ ଆସିକି, ମୁଁ ଆଉ ଗୋଟେ ଆମର ବୋଡେନ ପୋଲିସ ଥାନା ବାଲା ସବୁ ଆସିକି ଚେକ୍ କଲୁ, ସେ ଜଣାପଡ଼ିଲା ଯେ ଏଟା ଗୋଟେ ବନ୍ୟଜନ୍ତୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।